କଟକ ବିଡ଼ାନାସୀ ନୂଆସାହି ଅଞ୍ଚଳରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଗତକାଲି ବିଳମ୍ବିତ ରାତିରେ ଅଗ୍ନିଶମ ବିଭାଗ ସହାୟତାରେ ଯୁବକଙ୍କ ଘର ପଛପଟ କୂଅରୁ ଗଳିତ ମୃତଦେହ ଉଦ୍ଧାର କରିଛି ବିଡ଼ାନାସୀ ଥାନା ପୋଲିସ। କୂଅ ଭିତରୁ ମୃତଦେହ ସହିତ ସପ, ଚାଦର, ବାସନକୁସନ ଆଦି ସାମଗ୍ରୀ ମଧ୍ୟ ମିଳିଛି। ମୃତ ଯୁବକ ହେଉଛନ୍ତି ପୁରୀଘାଟ ଅଞ୍ଚଳର ଆର୍ଯ୍ୟଭୂଷଣ ଚୌଧୁରୀ ବୋଲି ଜଣାପଡ଼ିଛି। ମୃତକ ଜଣେ ଆଇନଜୀବୀ ବୋଲି ଜଣାପଡ଼ିଛି। ବିଡ଼ାନାସୀ ଥାନାରେ ହତ୍ୟା ଅଭିଯୋଗ ଆଣି ଏକ ଏତଲା ଦେଇଛନ୍ତି ମୃତ ଯୁବକଙ୍କ ମା। ନୂଆ ସାହିରେ ସେ ଦଖଲରେ ରଖିଥିବା ଜମିକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ମା। 34 ଆଇପିସି ଏବଂ 302 ଅନୁଯାୟୀ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଆଜି ଏସ୍ସିବିରେ ମୃତଦେହର ପୋଷ୍ଟମର୍ଟମ କରାଯାଇଛି। ଘଟଣାସ୍ଥଳକୁ ଯାଇ ଫରେନ୍ସିକ୍ ଟିମ୍ ଅଧିକ ତନାଘନା ଆରମ୍ଭ କରିଛି। ଆଖପାଖ ଅଞ୍ଚଳର ସିସିଟିଭି ଯାଞ୍ଚ ମଧ୍ୟ କରୁଛି ପୋଲିସ। ଗତ 4-5 ଦିନ ତଳୁ ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରୁଛି ତାଙ୍କ ପରିବାର ଲୋକ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଆହୁରି ଭଲ ଭାବେ ତଦନ୍ତ ଆଗେଇବ ବୋଲି ପୋଲିସ କହିଛି।
କ୍ୟାମ୍ପସରେ ସେ ରହୁଥିଲେ। ସେ କ୍ୟାମ୍ପସରେ ଗୋଟେ କୂଅଟେ ଥିଲା। ସେ କୂଅ ଭିତରେ କାଳେ କିଛି ସନ୍ଦେହ କରିକି ତାକୁ କୂଅକୁ ସର୍ଚ୍ଚ କରାଯାଇଥିଲା ଫାୟାର ଟିମ୍ଙ୍କ ଦ୍ୱାରା। ରାତି ପ୍ରାୟ 12ଟା ପାଖାପାଖି ଆମେ କୂଅ ଭିତରୁ ଗୋଟେ ତାଙ୍କର ମୃତଦେହକୁ ଉଦ୍ଧାର କରିଥିଲୁ। ମୃତଦେହ ଉଦ୍ଧାର କରିସାରିବା ପରେ ତାଙ୍କୁ ବଡ଼ ମେଡ଼ିକାଲ ପଠାଯାଇଛି। ତାଙ୍କ ମା ଗୋଟେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ହତ୍ୟା କରିଦିଆଯାଇଛି ବୋଲି। ତ ସେ ସଂକ୍ରାନ୍ତରେ ଗୋଟେ ମାମଲା ରୁଜୁ ହେଇଛି ବିଡ଼ାନାସୀ ଥାନାରେ, ତାର ତଦନ୍ତ ଆରମ୍ଭ ହୋଇଛି।
ଦେଖିଲି ଝରକା ହେରିକା ଖୋଲି ପୁଅ ନାହିଁ। ଏଠି ଦେଖିଲା ବେଳକୁ ସେଠି ଝାଙ୍କିକି ଦେଖିଲି, ଏଠି ମଟର ବାଇକ୍ ଥୁଆ ହେଇଛି, ଆଉ ପୁଅ ତ ନାହିଁ। କେଉଁଠି ପାଖକୁ ବୋଧେ ଯାଇଛି। ଆଉ ମୁଁ ଅପେକ୍ଷା କଲି ଘଣ୍ଟାଏ, ଆଇଲାନି ପୁଅ। ଏଇ ପାଖ ପଡ଼ିଶାଙ୍କ ଘରେ ଖାଇବାଟା ଥୋଇ ଦେଇକିରି ମୁଁ କହିଲି ପୁଅ ଆଇଲେ ଟିକେ ଦେଇଦେବ। ସେଇ ଭଦ୍ର ମହିଳା ରାତି 11ଟା ବେଳେ ଆସି ପୁଅକୁ କ'ଣ ଡାକିଛନ୍ତି। ପୁଅ ତ ନାହିଁ, ଆଉ ପୁଅ କହିବ କ'ଣ?